ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ପୁଣି କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାର ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ମା ହେବା ସବୁ ନାରୀ ପାଇଁ ଏକ ସୌଭାଗ୍ୟର କଥା। ତେଣୁ ଶିଶୁଟିଏ ଜନ୍ମ ହେବା ଆଗରୁ ବହୁ ସତର୍କତା ଅବଲମ୍ବନ କରିବାକୁ ପଡ଼େ। ତେବେ ଗର୍ଭାବସ୍ଥାରେ କେମିତି ନେବେ ନିଜର ଯତ୍ନ, ଏହା ସହିତ ପେନଲେସ୍ ଡେଲିଭରି କ'ଣ, ଆସନ୍ତୁ ଜାଣିବା ଗାଇନୋକୋଲୋଜିଷ୍ଟ ଡକ୍ଟର ଅଲକ୍ତା ଦାସଙ୍କଠାରୁ।
ଗର୍ଭଧାରଣ ସମୟରେ ଆମେ ସବୁ କ'ଣ କ'ଣ ପ୍ରିକସନ୍ ନେବା କଥା ଏବଂ କେମିତି ସେଫ୍ ଡେଲିଭରି ବା ପେନଲେସ୍ ଡେଲିଭରି ଯୋଉଟାକୁ ଆମେ କହୁଛେ, କେମିତି ହେଇପାରିବ?
ପ୍ରଥମତଃ ଗର୍ଭଧାରଣ ଆଗରୁ ବି ଗୋଟେ ପରାମର୍ଶ ନେବା କଥା ଡାକ୍ତରଙ୍କଠୁ, କାରଣ କେତେ ଗୁଡ଼ା ଫ୍ୟାମିଲିଆଲ ଡିଜିଜ୍, ଯେଉଁଟାକି ଆମେ ଜେନେଟିକ୍ ଡିଜର୍ଡର କହୁ, ସେଇଟା ଆମର ଫ୍ୟାମିଲିରେ ବି ଦେଖାଦିଏ, ମାନେ ଛୁଆକୁ ବି ଟ୍ରାନ୍ସମିଟ୍ ହେବାର ସମ୍ଭାବନା ଅଛି। ତେଣୁ ଆମେ ତାକୁ ପ୍ରେଗନେନ୍ସି ଆଗରୁ ତାକୁ ପ୍ରି ପ୍ରେଗନେନ୍ସି କାଉନସିଲିଂ, ଯେଉଁଥିରେ କି ଆମେ ମା ବାପା ଦୁଇ ଜଣଙ୍କର ଉଭୟଙ୍କର କିଛି ଟେଷ୍ଟ କରାହୁଏ ଏବଂ ଯଦି କିଛି ସମ୍ଭାବନା ଥାଏ, ସେଇଟା ଆମେ କାଉନସିଲିଂ କରିଦେଉ ଯେ ଆପଣଙ୍କ ବେବିକୁ ଟ୍ରାନ୍ସମିସନ୍ ହେବାର କେତେ ପରସେଣ୍ଟ ଚାନ୍ସ ଅଛି। ପ୍ଲସ୍ ଗୋଟେ ମନେକର ଗୋଟେ ଆପଣ ଚାହୁଁନାହାନ୍ତି ଏବେ ପ୍ରେଗନେନ୍ସି ରଖିବା ପାଇଁ, ତେଣୁ ଅବାଞ୍ଛିତ ଗର୍ଭଧାରଣ ରକ୍ଷା ପାଇବା ପାଇଁ ବି ଆମେ କିଛିଟା ମେଥଡ଼ କହୁ, ଯେଉଁଟାକି କାହାକୁ କେଉଁଟା ସୁଇଟେବୁଲ୍ ହେବ ଏଜ୍ ଗ୍ରୁପକୁ ଦେଖିକି ଏବଂ କେଉଁ ମେଥଡ଼ ସୁଇଟେବୁଲ୍ ହେବ ସେଇଟା ବି କହୁ। ପ୍ଲସ୍ ଯଦି ଆମେ ପ୍ରେଗନେନ୍ସିରେ ପ୍ଲାନ୍ କରୁଛେ, ଆଟଲିଷ୍ଟ ଗୋଟେ ମାସ ଆଗରୁ ଆମେ ଫଲିକ୍ ଏସିଡ୍ 5 ମିଲିଗ୍ରାମ ପ୍ରେସକ୍ରାଇବ୍ କରୁ, କାରଣ ଏଇଟା ଭବିଷ୍ୟତରେ ପିଲାର ଯେଉଁ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ଏବଂ ମସ୍ତିଷ୍କ ଯେଉଁ ବିକାଶ ହୁଏ, ସେଇଟାକୁ ଏଇଟା ଭଲ ଭାବରେ କରେଇବ। ତେଣୁ ଫଲିକ୍ ଏସିଡ୍ ଆଟଲିଷ୍ଟ ଗୋଟେ ମାସ ନେବା ପ୍ରେଗନେନ୍ସି ଆଗରୁ ନିହାତି ଆବଶ୍ୟକ। ଯେତେବେଳେ ଆପଣ ନିଜେ ଜାଣିବେ ଯେ ନିଜେ ଟେଷ୍ଟ କଲେ ଆପଣ ଜାଣିଲେ ଯେ ଆପଣ ଗର୍ଭଧାରଣ କରିଛନ୍ତି, ସେତେବେଳେ ଆପଣ ଯେତେ ଜଲ୍ଦି ହେଇପାରିବ ଡାକ୍ତରଙ୍କର ପରାମର୍ଶ ନେବା କଥା। ଏବଂ ସେଇ ପ୍ରଥମ 3 ମାସ ଆମେ ବହୁତ ସାବଧାନ ରହିବା କଥା, କାରଣ ସେତେବେଳେ ଆମର ପିଲାର ଅଙ୍ଗ ପ୍ରତ୍ୟଙ୍ଗ, ମସ୍ତିଷ୍କ ଏବଂ ଶରୀରର ସମସ୍ତ ପ୍ରକାର କୋଷର ବିକାଶ ହେଇଥାଏ ପ୍ରଥମ 3 ମାସ ସମୟରେ। ସେଇଥିପାଇଁ ଆପଣ ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କରିବେ ଏବଂ ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ପ୍ରକାର ମେଡ଼ିସିନ ଖାଇବା ଉଚିତ ନୁହେଁ। ଏବଂ ସେଇ ଟାଇମ୍ରେ ଆମେ ଖାଦ୍ୟର ବି ବିଶେଷ ଧ୍ୟାନ ରଖୁ, କାରଣ ପ୍ରଥମ 3 ମାସରେ ପେସେଣ୍ଟର ବାନ୍ତି ହୁଏ ଏବଂ ମୁଣ୍ଡ ବୁଲେଇବା, ଦୁର୍ବଳତା ହେବା, ଏଇଗୁଡ଼ାକ ସବୁ କମନ୍ ସିମ୍ପଟମ୍ସ ପ୍ରେଗନେନ୍ସିର। ତେଣୁ ସେଇ ଟାଇମ୍ରେ ଆମେ ପେସେଣ୍ଟକୁ କାଉନସିଲିଂ ବି କରୁ ଯେ ଏଇ ଜିନିଷ 3.5 ମାସ, 4 ମାସ ପର୍ଯ୍ୟନ୍ତ ଲାଗି ରହିବ ଏବଂ ବାନ୍ତି ପାଇଁ ମେଡ଼ିକେସନ୍ ଅଛି, ଯେଉଁଟାକୁ ଦେଇକି ଆମେ ବାନ୍ତିଟାକୁ କମେଇକିରି ରଖୁ। ଏବଂ ସେଇ ଟାଇମ୍ରେ ଆମେ ଏକ୍ସେସିଭ୍ ଯେଉଁ ହେଲା ଅତ୍ୟଧିକ ମାତ୍ରାରେ କଞ୍ଚା ଅମୃତଭଣ୍ଡା, ଜୁଆଣି, ପାନମଧୁରୀ, ଫାଷ୍ଟ ଫୁଡ଼୍, ଯେଉଁଟାକି ଆଜିନୋମୋଟୋ ଥାଏ ଫାଷ୍ଟ ଫୁଡ଼୍ରେ, ସେଇ ସବୁ ଜିନିଷ ଗୁଡ଼ାକୁ ଆମେ ଅତ୍ୟଧିକ ମାତ୍ରାରେ ସେବନ କରିବା ପାଇଁ ମନା କରୁ, କାରଣ ଏଇଟା ବେଳେବେଳେ ପିଲାର କ୍ଷତି କରେଇଥାଏ। ଏବଂ ସେଇ ଟାଇମ୍ରେ ଆମେ ଯେତେ ପାଇବା ନିଜକୁ ହାଇଡ୍ରେଟେଡ୍ ରଖିବା। ହାଇଡ୍ରେଟେଡ୍ ମାନେ ଯେତେ ଆମେ ଦେହକୁ ଅଧିକା ପାଣି ଅଂଶ ଯିବ, କେବଳ ପାଣି ନୁହେଁ, ଆପଣ ଯେକୌଣସି ଜୁସ୍ ନେଇପାରିବେ, ଅରେଞ୍ଜ ଜୁସ୍ ନେଇପାରିବେ, ORS ନେଇପାରିବେ, ପଇଡ଼ ପାଣି ନେଇପାରିବେ, ଯେମିତି 6ରୁ 8 ଗ୍ଲାସ୍ ହେବ, ଆଡିକୁଏଟ୍ ହେବ, ଯାହାକି ଦେହରେ ଆବଶ୍ୟକ ମାତ୍ରାରେ ପାଣି ଅଂଶଟା ରହିବ। ନହେଲେ ପାଣି ଅଂଶ ନ ରହିଲେ ଏଇଟା ଆପଣଙ୍କର କନଷ୍ଟିପେସନ୍ କରେଇପାରେ କିମ୍ବା ପରିସ୍ରା ଇନଫେକ୍ସନଟା ବି ପ୍ରେଗନେନ୍ସି ସାରା ଲାଗି ରହିବ। ତେଣୁ ପାଣି ମାନେ ସଫିସିଏଣ୍ଟ ମାତ୍ରାରେ ବଡିକୁ ଯିବା ନିହାତି ଦରକାର। ତା ସହିତ ଆମେ ପ୍ରଥମ 3 ମାସରେ ଆଡ଼ଭାଇସ୍ କରୁ ପେସେଣ୍ଟକୁ, ଯାହା ଭଲ ଲାଗୁଛି ଆପଣ ଖାଦ୍ୟ ନେଇପାରିବେ। ଏମିତି ନୁହେଁ ଯେ ସ୍ପେସିଫିକ୍ ଭାତ ହିଁ ନେବା ଖାଇବା ଦରକାର କିମ୍ବା ରୁଟି ଖାଇବା ଦରକାର, ଏସବୁ ଜିନିଷ ବାଧ୍ୟତାମୂଳକ ନୁହେଁ। ଏବଂ ପ୍ରଥମ 3 ମାସରେ ଆମେ ଫଲିକ୍ ଏସିଡ୍ଟା କଣ୍ଟିନ୍ୟୁ କରେଇଥାଉ। ପ୍ଲସ୍ ଯାହାର ହାଇ ରିସ୍କ ପ୍ରେଗନେନ୍ସି ଅଛି କିମ୍ବା ଗର୍ଭ ବାରମ୍ବାର ନଷ୍ଟ ହୋଇଛି, ସେଥିପାଇଁ ଅନ୍ୟ ସ୍ପେସିଫିକ୍ ବି ମେଡ଼ିକେସନ୍ ଅଛି, ଯେଉଁଟାକି ଆମେ ଦେଇକିରି ତାକୁ ପ୍ରିଭେଣ୍ଟ କରିବା ପାଇଁ କି ଆଗକୁ ଯେମିତି ନ ହେବ ସେ ବିଷୟରେ ପରାମର୍ଶ ଦେଇଥାଉ। ତାପରେ ପ୍ରଥମ 3 ମାସରେ ଆପଣଙ୍କର ଆବଶ୍ୟକ ଯେଉଁଗୁଡ଼ାକ ରକ୍ତ ପରୀକ୍ଷା ହେଉ କିମ୍ବା ପରିସ୍ରା ପରୀକ୍ଷା ହେଉ, ତା ସହିତ ଗୋଟେ ଅଲ୍ଟ୍ରାସୋନୋଗ୍ରାଫି ଆମର ନିହାତି ଦରକାର, ଯେଉଁଟାକି ଆମକୁ ଜଣେଇଦେବ ଯେ ୟୁଟ୍ରସ୍ ଗର୍ଭ ଭିତରେ ପିଲାର ଅବସ୍ଥା କ'ଣ ଅଛି, ହାର୍ଟ ବିଟ୍ ଆସିଲାଣି କି ନାହିଁ, କିମ୍ବା ପିଲାର ଅନ୍ୟ କୌଣସି ପ୍ରକାର ଅସୁବିଧା ଅଛି। ସେଇ ଜିନିଷଟା ଆମକୁ ପ୍ରଥମ 3 ମାସରେ ଗୋଟେ ନିହାତି ଅଲ୍ଟ୍ରାସାଉଣ୍ଡ କରିକି ଦେଖିବା ଦରକାର। ତାପରେ ଆସିଲା 12 ସପ୍ତାହରୁ 28 ସପ୍ତାହ ପର୍ଯ୍ୟନ୍ତ ଆମେ କହୁଛେ।
ତେଣୁ ସେଇ ଭିତରେ ଆମେ ପୁଣି ଆଉ ଗୋଟେ 5 ମାସରେ ଗୋଟେ ନିହାତି ଗୋଟେ ସ୍କାନ୍ ହୁଏ, ଅଲ୍ଟ୍ରାସାଉଣ୍ଡ ସ୍କାନ୍, ଯେଉଁଟାକି ଆମେ ଆନୋମାଲି ସ୍କାନ୍ ବୋଲି କହୁ। ଆନୋମାଲି ସ୍କାନ୍ଟା ଆଜିକାଲି କରିବା ବହୁତ ନିହାତି ଦରକାର, କାରଣ ସେଥିରେ ଆମେ ପିଲାର ମସ୍ତିଷ୍କରୁ ନେଇକରି ପାଦ ପର୍ଯ୍ୟନ୍ତ, କିଡ଼ନୀ, ଷ୍ଟୋମାକ୍ ସବୁ ଜିନିଷ ଆମେ ଅନୁଧ୍ୟାନ କରୁ କି ତାହାକି ପିଲାର ସବୁ ଜିନିଷ ଭିତରେ ଠିକ୍ ଅଛି ନା ନାହିଁ। ତା ସହିତ ଆଜିକାଲି ଆମେ କରୁଛୁ ମାର୍କର ସବୁ, ଯେଉଁଟାକି ଜେନେଟିକ୍ ମାର୍କର ଆସୁଛି, ତାକୁ ଆମେ ପେଣ୍ଟା ମାର୍କର, କ୍ୱାଡ୍ରୁପଲ୍ ମାର୍କର ଏସବୁ କରୁଛୁ। ଏଟାକୁ ଆମର ଜେନେଟିକ୍ ସ୍କ୍ରିନିଂ କରେଇବ ପିଲାର, ଯେଉଁଟାକି ପିଲାଟା ସୁସ୍ଥ ପିଲାଟା ଆଗକୁ ଜନ୍ମ ନେଇପାରିବ। ଆଉ ଦ୍ୱିତୀୟ ତ୍ରୈମାସିକ ସମୟରେ ବି ଆମେ ଆଇରନ୍ ଆଉ ଫଲିକ୍ ଏସିଡ୍ ରେଗୁଲାରଲି ଦେଇଥାଉ। ତା ସହିତ ଆମେ ସ୍କ୍ରିନ୍ ଆଉଟ୍ କରୁ, ମାନେ ମଦରକୁ କହୁ ଯେ ପ୍ରୋଟିନ୍ ଯେଉଁ ଖାଦ୍ୟ ଅଛି ସେଇ ଖାଦ୍ୟ ଗୁଡ଼ାକ ଅଧିକ ମାତ୍ରାରେ ନେବ। ନନ୍ ଭେଜିଟେରିଆନ୍ ସେଇମାନେ ତାଙ୍କୁ ଆଡ଼ଭାଇସ୍ କରୁ ଫିସ୍ ନେବା ପାଇଁ, ଯେଉଁଥିରେ କି ଓମେଗା-3 ଫ୍ୟାଟି ଏସିଡ୍ ଅଛି, ସେଇଟା ବେବିର ମସ୍ତିଷ୍କ ବିକାଶରେ ବହୁତ ହେଲ୍ପ କରିବ। ତା ସହିତ ଡ୍ରାଏ ଫ୍ରୁଟ୍ସ ଭିତରେ ଆମର ଆଖରୋଟ ହେଲା କିମ୍ବା ଆଲମଣ୍ଡ ହେଲା, ଏଗୁଡ଼ାକ ସବୁ ବହୁତ ଜିନିଷ ସେଥିରେ ଯେଉଁ ଅଏଲ୍ ଯେଉଁ ଥାଏ, ସେ ଅଏଲ୍ଟା ମସ୍ତିଷ୍କ ବିକାଶରେ ସାହାଯ୍ୟ କରେ। ଏକ ଯେଉଁଟା ଅଣ୍ଡାର ଯେଉଁ ଧଳା ଅଂଶ ହେଲା, ସେଇଟା ସପ୍ତାହକୁ ଦୁଇ ଦୁଇଟା କରିକି ଆପଣ ତିନିଥର ନେଇପାରିବେ। ଆଉ ଯେଉଁମାନେ ଭେଜିଟେରିଆନ୍, ସେମାନଙ୍କୁ ଯଦି ଆଇଁଷ ସେମାନେ ନ ଖାଉଛନ୍ତି, ତାହେଲେ ଆମେ ସେମାନଙ୍କୁ ପନିର ହଉ କିମ୍ବା କ୍ଷୀର, ଯେଉଁଟାକି ରିଚ୍ ସୋର୍ସ ଅଫ୍ କ୍ୟାଲସିୟମ୍, ସେଥିରେ ପୋଟାସିୟମ୍ ବି ଅଧିକା ମାତ୍ରାରେ ଥାଏ, ସେଇଟା ଆମେ ଆଡ଼ଭାଇସ୍ କରୁ ଗର୍ଭବତୀ ମହିଳାମାନଙ୍କୁ ନେବା ପାଇଁ। ତା ସହିତ ଯେଉଁ ଭିଟାମିନ୍ ଆଉ ମିନେରାଲ୍ସ ଆମର ଫ୍ରୁଟ୍ସରେ ଯେଉଁ ଅଛି, ବାନାନା ହେଲା କିମ୍ବା ଅରେଞ୍ଜ ହେଲା, ଏଇସବୁ ଜିନିଷରେ ଅଧିକା ମାତ୍ରାରେ ପୋଟାସିୟମ୍ ଥାଏ, ଯେଉଁଟାକି ଆମ ପ୍ରେଗନେନ୍ସିରେ କ୍ରାମ୍ପସକୁ ପ୍ରିଭେଣ୍ଟ କରେ। ନାଇଟ୍ କ୍ରାମ୍ପ ଯେଉଁଟା ଶୀତ ଦିନେ ଆମର ସ୍ପେସିଫିକ୍ ହୁଏ, ସେ ନାଇଟ୍ କ୍ରାମ୍ପସକୁ ଯେଉଁ ପୋଟାସିୟମ୍ ରିଚ୍ ଫୁଡ୍ ଗୁଡ଼ାକ ସେଇଟା ପ୍ରିଭେଣ୍ଟ କରେ। ତାପରେ ଆସିଲା ଆମର କେତେ ଗୁଡ଼ା ଥାଏ, ଆମେ କହୁ ତାକୁ high risk pregnancy. High risk pregnancy ହୁଏତ ଟିନ୍ ଏଜ୍ ପ୍ରେଗନେନ୍ସି ହେଇପାରେ କିମ୍ବା ପ୍ରଥମ ଗର୍ଭଧାରଣ ଯଦି 30 ବର୍ଷରୁ ଅଧିକା ବୟସ ପରେ ହେଉଛି, ସେଟାକୁ ଆମେ ହାଇ ରିସ୍କ ପ୍ରେଗନେନ୍ସି କହୁ। ଏବଂ ଯଦି ଆସୋସିଏଟେଡ୍ ରହିଲା ଉଚ୍ଚ ରକ୍ତଚାପ କିମ୍ବା ଡାଇବେଟିସ୍ କିମ୍ବା ଅଛି ଆପଣଙ୍କର ପ୍ଲାସେଣ୍ଟା ଯଦି ପିଲାଙ୍କର ଗର୍ଭ ମୁହଁରେ ଆପଣଙ୍କର କଭର କରିକି ଅଛି, ସେଟାକୁ ଆମେ କହୁ ପ୍ଲାସେଣ୍ଟା ପ୍ରିଭିଆ, ଯେଉଁଟାକି ଗୋଟେ ହାଇ ରିସ୍କ ପ୍ରେଗନେନ୍ସିରେ ଯିବ। ତା ସହିତ ଅନ୍ୟ medical disorders like heart disease, ଆଉ ମନେକର ଆଗରୁ ପେସେଣ୍ଟର ବ୍ଲଡ଼ ପ୍ରେସର ଅଛି କିମ୍ବା ବ୍ଲଡ଼ ପ୍ରେସରଟା ଆପଣଙ୍କର 5 ମାସ ପରେ ବି ଡେଭଲପ୍ ହେଇପାରେ। ତେଣୁ ସେଇ ସବୁ କେସ୍ ଗୁଡ଼ାକ ଆମେ ହାଇ ରିସ୍କ ପ୍ରେଗନେନ୍ସି କହୁ। ଆପଣ ସେଇ ସବୁ କେସ୍ ଗୁଡ଼ାକ ଆମର ପରାମର୍ଶ ଅନୁସାରେ ପ୍ରତି ମାସକୁ ମାସ ଆମ ପାଖକୁ ଚେକଅପ୍ ପାଇଁ, ଆଣ୍ଟେନାଟାଲ କେୟାର ଯେଉଁ କହୁଛୁ ଆମେ, ଆଣ୍ଟେନାଟାଲ ଚେକଅପ୍, ସେଥିପାଇଁ ଆମ ପାଖକୁ ଆସିବା ନିହାତି ଆବଶ୍ୟକ। ତାପରେ ଆସିଲା ତୃତୀୟ ଇଏ ଯେଉଁଟାକି ଆମର 28 ସପ୍ତାହରୁ 40 ସପ୍ତାହ ପର୍ଯ୍ୟନ୍ତ ଆମେ ନେଉଛେ। ସେଇ ସପ୍ତାହ ଭିତରେ ବି ଆମର ପିଲାର ଗ୍ରୋଥଟା ବହୁତ ମନିଟର କରିବା ନିହାତି ଦରକାର, କାରଣ ସେଇ ଟାଇମ୍ରେ ପିଲାର ମ୍ୟାକ୍ସିମମ୍ ଗ୍ରୋଥ୍ ହେଇଥାଏ। ତେଣୁ ସେଇ ଟାଇମ୍ରେ ଆଇରନ୍ ଏବଂ ଫଲିକ୍ ଏସିଡ୍ ଆମେ କଣ୍ଟିନ୍ୟୁ କରୁ ଏବଂ ପିଲାର ଗ୍ରୋଥକୁ କଣ୍ଟିନ୍ୟୁଅସଲି ମନିଟର କରୁ। ସେଇ ଟାଇମ୍ରେ ଆମେ ମଦରକୁ ବି ଶିକ୍ଷା ଦେଉ ଯେ ପିଲାର ମୁଭମେଣ୍ଟ କେତେ ଟାଇମ୍ ଦିନକୁ ହେବା ଦରକାର ଏବଂ ଆବଶ୍ୟକତାଠାରୁ ଅତ୍ୟଧିକ ହେଲେ କିମ୍ବା କମ୍ ହେଲେ ମଧ୍ୟ ଡକ୍ଟରଙ୍କୁ ପରାମର୍ଶ କରିବେ। ତା ସହିତ କେତେ ଗୁଡ଼ା ଡେଞ୍ଜର ସାଇନ୍ ଅଛି, ଯେଉଁଟାକି ଆମେ ପେସେଣ୍ଟକୁ ଆୱେର କରୁ ଯେ ଏଇ ସାଇନ୍ ହେଲେ ଆପଣ ଡେରି ନ କରିକି, ହେଳା ନ କରିକି ଡାକ୍ତରଙ୍କର ପରାମର୍ଶ ନେବେ। ସେଗୁଡ଼ାକ ହେଲା ଯେମିତିକି ମାନେ ପିଲା ବହୁତ କମ୍ ବୁଲିବା କିମ୍ବା ପାଣି ଗର୍ଭଦ୍ୱାର ମୁହଁରୁ ପାଣି ଲିକେଜ୍ ହେବା କିମ୍ବା ବ୍ଲିଡ଼ିଂ ହେବା କିମ୍ବା ଆପଣଙ୍କର ଅତ୍ୟଧିକ ହ୍ୱାଇଟ୍ ଡିସଚାର୍ଜ ହେଇକିରି କୁଣ୍ଡେଇ ହେବା, ଏସବୁ ଜିନିଷ ଗୁଡ଼ାକ ହେଳା ନ କରି, ପରିସ୍ରା ଜଳାପୋଡ଼ା ହେବା, ଅତ୍ୟଧିକ ମାତ୍ରାରେ ପରିସ୍ରା ହେବା, ଏଇ ଜିନିଷ ଗୁଡ଼ାକୁ ହେଳା ନ କରିକି ଆପଣ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ।
ପେନଲେସ୍ ଡେଲିଭରି କ'ଣ ଏକ୍ଜାକ୍ଟଲି ଏବଂ ଏଇଟା କେମିତି ହେବ?
ଆଜିକାଲି ପେନ୍ ହେଉଛି, ଡେଲିଭରି ପେନ୍ଟା ହେଉଛି ସବୁଠୁ ଅଧିକା ଇଣ୍ଟେନ୍ସର ପେନ୍, ଯେଉଁଟାକି ଆମେ ଫୋର୍ଥ ଡିଗ୍ରୀ ପେନ୍ କହୁ। ଇଭେନ୍ କି ସେଇଟା ମାନେ ସବୁଠୁ ଇଣ୍ଟେନ୍ସ ପେନ୍, ଯେଉଁଟାକି ପେସେଣ୍ଟ ପ୍ରାୟ ଅଧିକାଂଶ ସମୟରେ ବେୟର କରିପାରେନି। ସେଇଥିପାଇଁ ଆମର ସିଜରିଆନର ରେଟ୍ ଏବେ ବଢ଼ିଗଲାଣି ମୋର୍ ଦାନ୍ 50%। କିନ୍ତୁ ଆମର ଯେଉଁ WHO recommendation ଅଛି, ଇଟ୍ should not be, ଏଇଟା 15%ରୁ ଆମର ଅଧିକା କଥା ହେବା ନୁହେଁ। ତେଣୁ ଆଜିକାଲି ଦେଖାହେଉଛି କ'ଣ ନା ମା ମାନେ ଗର୍ଭ କଷ୍ଟକୁ ନ ସହିପାରିକି ସିଜରିଆନ୍ ପାଇଁ ଇଚ୍ଛୁକ ହେଉଛନ୍ତି। ତେଣୁ ସେଇଥିପାଇଁ ଆମର ସିଜରିଆନ୍ ରେଟ୍ ବଢ଼ିଯାଇଛି। ତେଣୁ ଆଜିକାଲି ଯେଉଁ ନୂଆ ଜିନିଷ ଆସିଛି, ଆମେ ସେ ପେନ୍ଟାକୁ ଗୋଟେ ଇଞ୍ଜେକ୍ସନ୍ ମାଧ୍ୟମରେ ତାକୁ ଆମେ କମେଇ ଦେଇପାରୁଛୁ, ଯେଉଁଟାକି ମା କିମ୍ବା ଶିଶୁ ଉପରେ କୌଣସି ପ୍ରକାର ଇଫେକ୍ଟ ପକେଇବନି। ତା ସହିତ ମାଟା ଗୋଟେ ବିନା କଷ୍ଟରେ, ବିନା ଗର୍ଭ କଷ୍ଟରେ କିମ୍ବା ବହୁତ କମ୍ କଷ୍ଟରେ ସେ ଡେଲିଭରିଟା, ନର୍ମାଲ ଡେଲିଭରିଟା ହେଇପାରିବ। ତା ଛଡ଼ା ତା ଫଳରେ ଯାହାକି ଆମେ ଅବାଞ୍ଛିତ ଯେଉଁ ଆମର ସିଜରିଆନ୍ ହେଇଯାଉଛି, ମା କଷ୍ଟ ସହିପାରୁନି ବୋଲି, ସେଗୁଡ଼ା ଆମେ କରିପାରିବା। ସେଇଥିରେ କ'ଣ ହୁଏ ନା ଆମେ ତାକୁ କହୁ ଏପିଡୁରାଲ ଆନାଲଜେସିଆ। ସେଇଟା ଅଣ୍ଟାରେ ଗୋଟେ ଛୋଟ ଇଞ୍ଜେକ୍ସନ୍, ଗୋଟେ ଆନାଲଜେସିଆ ଇଞ୍ଜେକ୍ସନଟେ ଦିଆ ହୁଏ, ଯାହାଫଳରେ କି ମାର ଅଣ୍ଟାରୁ ତଳକୁ ଆଉ ପେନ୍ ପାଥୱେଟାକୁ ସେ ବ୍ଲକ୍ କରେ। ବ୍ଲକ୍ କଲା ଫଳରେ ସେଟା କ'ଣ ହୁଏ ନା ପେନ୍ଟା କମିଯାଏ। ତେଣୁ ମା ତାର ବାଟ ଯେମିତି ଫିଟିବା କଥା ଫିଟିବ, ପିଲା ଡେଲିଭରି ହେବ, କିନ୍ତୁ ମାଆକୁ କଷ୍ଟଟା କମ୍ ହୁଏ। ଆଉ ତାର ଆଡ଼ଭାଣ୍ଟେଜ୍ ଏଇଆ ହେଲା ଯେ ଆମେ ସେଟାକୁ ଉଚ୍ଚ ରକ୍ତଚାପରେ, ହାର୍ଟ ଡିଜିଜ୍ କେସେସ୍ରେ, ହାଇ ରିସ୍କ କେସେସ୍ରେ ଆମେ ସେଟାକୁ ନର୍ମାଲ ଡେଲିଭରିଟାକୁ ଟ୍ରାଏ କରିପାରିବା। ଧରାଯାଉ ଗୋଟେ ପେସେଣ୍ଟର ସିଜରିଆନ୍ ଆଗରୁ ହେଇଛି, ପେସେଣ୍ଟ ଚାହୁଁଛି ସେକେଣ୍ଡ ଡେଲିଭରି ନର୍ମାଲ ହଉ ବୋଲି, ତେଣୁ ସେଇ ପେନଲେସ୍ ଲେବରର ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ ଯେ ଆମେ ସେକେଣ୍ଡ ପ୍ରେଗନେନ୍ସିଟାକୁ ବି ସିଜରିଆନ୍ ପରେ ବି ଆମେ ତାକୁ ନର୍ମାଲ ଡେଲିଭରିଟେ କରେଇ ପାରିବା। ଆଉ ଯଦି କୌଣସି କାରଣରୁ ଆମର ସିଜରିଆନ୍ଟେ ବି ଦରକାର ପଡ଼ୁଛି, କୌଣସି ଅବଷ୍ଟେଟିକ୍ସ କାରଣରୁ, ତେଣୁ ସେଇ ସେମ୍ ଆନାଲଜେସିଆ ଥ୍ରୁରେ ଆମେ ପେସେଣ୍ଟକୁ ନିଶା ଦେଇକି ଅପରେସନ୍ କରିହେବ। ତା ପାଇଁ ଅନ୍ୟ ଆନାଲଜେସିଆ ଦରକାର ନାହିଁ।
ଏହାର ଇଫେକ୍ଟ କିଛି ସାଇଡ୍ ଇଫେକ୍ଟ ଅଛି ମା ପିଲାଙ୍କ ଉପରେ?
ସାଇଡ୍ ଇଫେକ୍ଟ ଅଛି ଗୁଡ଼ାଏ କେସେସ୍ରେ, ଗୁଡ଼ାଏ ବହୁତ କମ୍ କେସେସ୍ରେ ବେଳେବେଳେ ମଦର ବ୍ଲଡ ପ୍ରେସରଟା ଫଲ୍ କରିଯାଏ। ଫଲ୍ କରିଗଲେ ତାକୁ ଆମେ ଡ୍ରଗ୍ସ ଦେଇକି ବଢ଼ାଉ। ଯଦି ବାଇଚାନ୍ସ କିଛି ନହେଲା କି ପିଲାର ହାର୍ଟବିଟ୍ ଡ୍ରପ୍ କଲା, ତାହେଲେ ତାକୁ ଆମେ ସିଜରିଆନ୍ ପାଇଁ ପ୍ରିପେୟାର କରୁ। ନହେଲେ ବ୍ୟାକେକ୍, ଯେଉଁ ଲୋକ କୁହନ୍ତି ନାଇଁ ବହୁତ ବ୍ୟାକେକ୍ ହୁଏ, ଏସବୁ ଏଗୁଡ଼ାକ ସବୁ ଭୁଲ ଧାରଣା। ସେଥିପାଇଁ ଆର କୌଣସି ଇନ୍ସିଡେନ୍ସ ବ୍ୟାକେକ୍ର ଅଧିକା ହୁଏନି।
କାହାକୁ ଆମେ ପ୍ରିମ୍ୟାଚୁର ବେବି କହିବା? କିପରି ନେବା ଏହି ପ୍ରିମ୍ୟାଚୁର ବେବିମାନଙ୍କର ଯତ୍ନ? ଭବିଷ୍ୟତରେ ଏମାନେ କ'ଣ ଜଲ୍ଦି ରୋଗ ଦ୍ୱାରା ଆକ୍ରାନ୍ତ ହେବେ? ଏପରି ଅନେକ ପ୍ରଶ୍ନର ଉତ୍ତର ଜାଣିବା ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଚିତ୍ତରଞ୍ଜନ ରଥଙ୍କଠାରୁ।
ପ୍ରିମାଚ୍ୟୁର ବେବି ଯଦି ହେଲା, ତାର ସର୍ଭାଇଭାଲ ରେଟ୍ କେତେ ଏବଂ କେମିତି ଆମେ ତାଙ୍କର କେୟାର ନେବା ଏବଂ କେମିତି ସେମାନେ ଲାଇଫରେ ସେମାନେ ଡିଜିଜ୍ ଫ୍ରି ହେବେ?
ଫାର୍ଷ୍ଟ କଥା ହେଉଛି, ପ୍ରିମାଚ୍ୟୁର ମାନେ ଯେଉଁମାନେ 37 ୱିକ୍ସ ପୂର୍ବରୁ ଜନ୍ମ ହୁଅନ୍ତି। ଯେଉଁମାନେ 37 ୱିକ୍ସ ପରେ ସେମାନେ ମ୍ୟାଚ୍ୟୁର ଅଥବା ଟର୍ମ ବେବିସ୍। ଯେଉଁମାନେ 37 ୱିକ୍ସ ପୂର୍ବରୁ ସେମାନେ ପ୍ରିମାଚ୍ୟୁର। ତ ସେଥିରେ କିଏ ସପୋଜ୍ 28 ୱିକ୍ସ ଆଗରୁ ହେଉଛି, ସେମାନେ ଏକ୍ସଟ୍ରିମ୍ ପ୍ରିମାଚ୍ୟୁର ଯେଉଁଟା, ସେମାନଙ୍କର ରିସ୍କ ବହୁତ, ମାନେ ତାଙ୍କର 40% ଆରାଉଣ୍ଡ ସର୍ଭାଇଭାଲ୍ ଇଏ ରହିବ, କାରଣ ତାଙ୍କର ବହୁତ ଗୁଡ଼ିଏ କମ୍ପ୍ଲିକେସନ୍ସ ରହେ। ତେଣୁ କିନ୍ତୁ 28 to 34 weeks ସେଇ ଭିତରେ ଆମର ଯେଉଁଟା ରିଅଲ୍ ପ୍ରିମାଚ୍ୟୁର ବେବିସ୍ ଯେଉଁମାନେ, ସେମାନଙ୍କର ସର୍ଭାଇଭାଲ୍ ରେଟ୍ ଏବେ ଆଜିକା ଡେଟ୍ରେ ଯେଉଁ ନିଓନେଟାଲ୍ କେୟାର ଆଭେଲେବଲ୍ ଅଛି ଯେଉଁ ଭଳିଆ ଷ୍ଟାଣ୍ଡାର୍ଡ଼ର, ସେଥିରେ ତାଙ୍କର ସର୍ଭାଇଭାଲ୍ ରେଟ୍ ବଢ଼ୁଛି। ଅରାଉଣ୍ଡ 70-80% ବେବି ସର୍ଭାଇଭ୍ କରୁଛନ୍ତି। ଆଗ ଅପେକ୍ଷା ସେଇଟା ନଥିଲା। ଏବେ ଆଡ଼ଭାନ୍ସଡ ନିଓନେଟାଲ୍ କେୟାର ଫେସିଲିଟିଜ୍ ଯୋଗୁଁ ସେମାନଙ୍କର ସର୍ଭାଇଭାଲ୍ ବଢ଼ୁଛି। ତେଣୁ ନର୍ମାଲ ଯିଏ NICU, ଯିଏ ନିଓନେଟାଲ୍ ଆଇସିୟୁରେ ରହିଲା, ତା କେୟାର ତ ସିଷ୍ଟର୍ସ ମାନେ, ଡକ୍ଟର୍ସ ମାନେ ଇଏ ନେଲେ। ସପୋଜ ଗୋଟେ ବେବି ଏନ୍ଆଇସିୟୁରୁ ଡିସଚାର୍ଜ ହେଲା, ପ୍ରିମ୍ୟାଚୁର ବେବିଟେ ଡିସଚାର୍ଜ ହେଲା, ସେ ଘରକୁ ଗଲା ପରେ ତାର ଆପଣମାନେ କେମିତି କେୟାର ନେବେ? ତ ତାର ମେନ୍ ରିସ୍କ ହେଉଛି ସବୁଠୁ ଇନଫେକ୍ସନ୍। ତାର ଇମ୍ୟୁନିଟି ନଥାଏ, ମାନେ ଯେଉଁଟା ଶକ୍ତି ଏଇଟା ଯେଉଁ ଡିଜିଜ୍ ପ୍ରତି, ତେଣୁ ତାର ଇମ୍ୟୁନିଟି ନଥାଏ ଯେହେତୁ ତାକୁ ବହୁତ ଜଲ୍ଦି ଇନଫେକ୍ସନ୍ ଗୁଡ଼ା ହେଇଯାଏ। ତେଣୁ ସେଥିପାଇଁ ଆପଣ ସେ ଯେଉଁ ଘରେ ରହିବ ସେଠି ବେଶୀ ଲୋକ ଯିବା ଆସିବା କରିବେନି। ମାଟେ ରହିଲା, ଛୁଆ ରହିବ, ଯେତେବେଳେ ବି ମା ଛୁଆକୁ ଧରିବ ହାତ ଫାତ ଧୋଇକି ଧରିବେ। ଯିଏ ବି ଛୁଆକୁ ଧରିବ ହାତ ଧୋଇକି ଭଲସେ ହ୍ୟାଣ୍ଡ ୱାଶ୍ କରିକି ଧରିବ। ସେଇଟା କଣ୍ଟାକ୍ଟରୁ ହିଁ ଇନଫେକ୍ସନ୍ଟା ବେଶୀ ସ୍ପ୍ରେଡ୍ କରେ। ତା ସହିତ ଦ୍ୱିତୀୟ ତାଙ୍କର କମ୍ପ୍ଲିକେସନ୍ ହେଉଛି ସେମାନଙ୍କର ହାତ ଗୋଡ଼ ଥଣ୍ଡା ପଡ଼ିଗଲେ ତାଙ୍କର ବଡ଼ିର ମେଟାବଲିଜମ୍ ଆଫେକ୍ଟେଡ଼ ହୁଏ ଏବଂ ସେମାନେ ବେଳେବେଳେ ସକ୍କୁ ବି ଯାଆନ୍ତି। ତେଣୁ ସବୁବେଳେ ତାଙ୍କୁ ଉଷୁମ ରଖିବା କଥା। ତେଣୁ ସରାଉଣ୍ଡିଂ ଟେମ୍ପରେଚର ବି ଆମ୍ବିଏଣ୍ଟ ଥିବ ବେଶୀ। ଯଦି ବି ଆପଣ ଏସି ୟୁଜ୍ କରୁଛନ୍ତି, 27 28ରେ ଏସି ସେଟ୍ କରି ଚଲେଇ ପାରିବେ ଏବଂ ରୁମ୍ଟା ଭେଣ୍ଟିଲେଟେଡ଼, ସନଲାଇଟ୍ ପଡ଼ୁଥିବ। ତା ସହିତ ତାଙ୍କର ମୁଣ୍ଡ, ହାତ ଆଉ ପାଦ ଏଇଟା ଆପଣ ଘୋଡ଼େଇକି ରଖିବେ। ଟୋପି, ହାତରେ ଗ୍ଲୋଭ୍ସ, ପାଦରେ ମୋଜା, ଏଗୁଡ଼ା ନିହାତି ସବୁ ପ୍ରିମାଚ୍ୟୁର ବେବିସ୍ଙ୍କର ପିନ୍ଧେଇବେ, କାରଣ ଏଇଗୁଡ଼ା ହିଁ ଆଗ ଥଣ୍ଡା ହୁଏ। ତାପରେ ଏଇଠୁ ଥଣ୍ଡା ଯେତେବେଳେ ଯଦି ଆପଣ ନ ଦେଖିଲେ ଏଇଠି, ତାପରେ ସେଇଟା ଦେହଟା ଥଣ୍ଡା ହେଇକି ତାର ଅନ୍ୟ କହୁ। ତୃତୀୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତାଙ୍କର ଫିଡ଼ିଂ। ତାଙ୍କର ସୁଗାରଟା ବହୁତ ଜଲ୍ଦି କମିଯାଏ, କାରଣ ବଡ଼ିରେ ତାଙ୍କର ରିଜର୍ଭ ନାହିଁ। ଟର୍ମ ଛୁଆ କିମ୍ବା ବଡ଼ ଛୁଆମାନଙ୍କର ରିଜର୍ଭ ଅଛି, ଆପଣ ନ ଖାଇଲେ ବି ଆପଣ କିଛି ଦିନ ମ୍ୟାନେଜ୍ କରିପାରିବେ, କିନ୍ତୁ ପ୍ରିମ୍ୟାଚୁର ବେବିଙ୍କର ରିଜର୍ଭ ନାହିଁ। ତେଣୁ ତା ପାଇଁ ଆପଣ କ'ଣ କରିବେ, ତାଙ୍କର ସୁଗାର ଯେହେତୁ କମିବାର ଆବଶ୍ୟକ ମାନେ ଚାନ୍ସ ରହୁଛି, ତାଙ୍କୁ ସବୁ 2 ଘଣ୍ଟାକୁ ଥରେ ଥରେ ଆପଣଙ୍କୁ ଖୁଆଇବାକୁ ପଡ଼ିବ। ଖୁଆଇବାରେ ବି ଯେମିତି କହିଲି, ଯେଉଁମାନେ 34 ୱିକ୍ସ ଟପିଗଲେଣି ସେମାନେ ଡାଇରେକ୍ଟ ମାଠୁ ଖାଇପାରିବେ। ତ ମା କ'ଣ କରିବ, ସବୁ 2 ଘଣ୍ଟାକୁ ଘଣ୍ଟା ଦେଖିକି ତାକୁ ଖୁଆଇବ। ସେମାନେ ପୁରା ନ ଖାଇପାରିଲେ ବି ମା ମାନେ ବଳକା କ୍ଷୀର କାଢ଼ିକି ଗିନା ଚାମଚରେ ତାଙ୍କୁ ପିଆଇବ। ଯେଉଁମାନେ ତାଠୁ କମ୍, 34 ଟୁ 30 ଭିତରେ, ସେମାନେ ଖାଲି ଗିଳି ପାରିବେ କିନ୍ତୁ ଟାଣି ପାରିବେନି ମାଠୁ। ତେଣୁ ସେମାନଙ୍କୁ ଆପଣ ଗିନା ଚାମଚରେ ଦେଇପାରିବେ। ଖାଦ୍ୟଟା ତିଆରି କରି ମା କ୍ଷୀର କାଢ଼ିକି ହଉ, ଯଦି ମା କ୍ଷୀର ନିହାତି ନ ହେଉଛି ଡବା କ୍ଷୀର ଯାହା ବି ଗିନା ଚାମଚରେ ଗୋଳେଇକି ଦେବାକୁ ପଡ଼ିବ। ଏବଂ ଯେଉଁମାନେ ତାଠୁ ବି କମ୍, 30 ୱିକ୍ସରୁ ବି କମ୍, ସେମାନେ ନଳି ବାଟେ ଖାଇବା ତାଙ୍କୁ ଦିଆଯାଏ। ତେଣୁ ଏଇଗୁଡ଼ା ଏଇ ତିନିଟା ହେଉଛି ମୁଖ୍ୟ ଜିନିଷ ଯେଉଁଟା ଗୋଟେ ପ୍ରିମ୍ୟାଚୁର ବେବିର। ଗୋଟେ ହେଉଛି ତାର ମାନେ ଇନଫେକ୍ସନ୍ ଜଗିବା ପାଇଁ ହ୍ୟାଣ୍ଡ ୱାସିଂ ପ୍ରପରଲି ହେବ ସମସ୍ତେ ଇଏ, ଆଉ ଏନଭାୟରମେଣ୍ଟ ବେଶୀ ଜଣ ଯିବା ଆସିବା ସେଠି କରିବେନି।
ଦ୍ୱିତୀୟ ଜିନିଷ ହେଉଛି ତାର ଟେମ୍ପରେଚର ମେଣ୍ଟେନାନ୍ସ, ସେ ଯେମିତି ତାର ହାତ ପାଦ ଏସବୁ ଥଣ୍ଡା ହେବନି, ସେଇଠୁ ଥଣ୍ଡା ହେଇକି ତାପରେ ଦେହଟା ଥଣ୍ଡା ହେଲେ। ଆଉ ତୃତୀୟ ହେଉଛି ତାର ଫିଡ଼ିଂଟା।
ଏଟା କେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି କେୟାର ନେବା ପ୍ରିମେଚର ବେବିର?
40 ୱିକ୍ସ ଟପିବା ଯାଏ। ଆଉ ନର୍ମାଲି ଏଇଟା ନିଓନେଟାଲ କେୟାର 40 ୱିକ୍ସ ପରେ ଟର୍ମ ଛୁଆ ହେଇଯାଆନ୍ତି, ଯେଉଁଟା ଗୋଟେ ମାଆର ଡେଟ୍ ଦିଆହେଇଥାଏ, ଅମୁକ ଡେଟ୍ରେ ତୁମ ଡେଲିଭରି ହେବ, ସେଇ ଡେଟ୍ଟା ହେଉଛି ତାର 40 ୱିକ୍ସ। 40 ୱିକ୍ସ ମାନେ ଅର୍ଥାৎ 280 ଡେଜ୍ରେ ଗୋଟେ ଟର୍ମ ବେବି ଜନ୍ମ ହେବା କଥା। ତେଣୁ 40 ୱିକ୍ସ ତାକୁ ହେବା ଯାଏ, ସେ ଯେହେତୁ ମା ପେଟରେ ଥିଲେ ସେ ହେଲେ 40 ୱିକ୍ସ ଯାଏ ରହିଥାନ୍ତା। ଏବେ ସେ ଆଗରୁ ଡେଲିଭରି ହେଇଯାଇଛି, ତେଣୁ ଆମେ ତାକୁ ମା ପେଟର ଏନଭାୟରମେଣ୍ଟ ଦେବାକୁ ପଡ଼ିବ, ଯେମିତି ଫିଡ଼ିଂଟା, ନ୍ୟୁଟ୍ରିସନଟା, ଟେମ୍ପରେଚରଟା ସବୁ ସେଇଭଳିଆ ରହିବ, ହେଲେ ତାର ମା ପେଟରେ ଯେଉଁ ଭଳିଆ ଗ୍ରୋଥଟା ହେଇଥାନ୍ତା ସେମିତି ଗ୍ରୋଥ ତାର ବାହାରେ ବି ହେବ।
ଏଇ ପିଲାମାନେ ବଡ଼ ହେଇକି ଯେହେତୁ ତାଙ୍କର ରେଜିଷ୍ଟାଣ୍ଟ ପାୱାର ବା ଯୋଉଟା ତାଙ୍କ ବଡିରେ ଇମ୍ୟୁନିଟି ପାୱାର କମ୍ ଥାଏ ବୋଲି କୁହାଯାଏ, ଏମାନେ କ'ଣ ଡିଜିଜ୍ ପ୍ରୋନ୍?
ନା, ଏଇଟା ସେଇ ଟାଇମ୍ରେ ପ୍ରୋନ୍। ୱାନ୍ସ ସେମାନେ ବଡ଼ ହେଲେ ତାପରେ ତାଙ୍କର ଇମ୍ୟୁନ୍ ସିଷ୍ଟମ୍, ଗ୍ରୋଥ୍ ସିଷ୍ଟମ୍ ସବୁ ମ୍ୟାଚିଓର କରିଯିବ। କିନ୍ତୁ ଯେପର୍ଯ୍ୟନ୍ତ ସେମାନେ ସେଇ ମ୍ୟାଚିଓର ଏଜ୍କୁ ଯାଇନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କର ରିସ୍କ ରହିବ ଇନଫେକ୍ସନ୍ ପାଇଁ, ଜଣ୍ଡିସ୍ ପାଇଁ, ଆଉ ଅନ୍ୟାନ୍ୟ କମ୍ପ୍ଲିକେସନ୍ ବି କେତେ ଗୁଡ଼ିଏ ଅଛି ସେଇଗୁଡ଼ା ଉପରେ ରହିବ। କିନ୍ତୁ ୱାନ୍ସ ସେମାନେ ଟର୍ମ ଏଜ୍କୁ ପଳେଇଲେ ଏବଂ ବାହାର ଗ୍ରୋଥଟା ତାଙ୍କର ମ୍ୟାଚ୍ ହେଲା, ଯେତିକି ସେମାନେ ଗ୍ରୋ କରିବା ଗ୍ରୋଥ୍ ଚାର୍ଟସ୍ ଅଛି, ସେମାନେ କେଉଁ ଭଳିଆ ବଢ଼ିବା କଥା, କେତେ ସପ୍ତାହକୁ ଗେନ୍ କରିବା କଥା, କେତେ ଯଦି ସେମାନେ ସେମିତି ୱେଟ୍ରେ ଗେନ୍ କରୁଛନ୍ତି ଏବଂ ଟର୍ମ ହେଇଗଲେ, ତେଣୁ ଆଗକୁ ଆଉ କିଛି ତାଙ୍କର ଅସୁବିଧା ନାହିଁ।
କୁହାଯାଏ ଯେ ଶ୍ୱାସ ରୋଗ ଏଭଳି ଏକ ରୋଗ ଯାହାକି ସମ୍ପୂର୍ଣ୍ଣ ଭଲ ହୁଏ ନାହିଁ। ତେବେ ଶ୍ୱାସ ରୋଗର ଲକ୍ଷଣ କ'ଣ, କାରଣ କ'ଣ ଓ କେମିତି କରିବେ ଏହାର ଚିକିତ୍ସା, ତତ୍ସହିତ ସିଓପିଡି ରୋଗର ଲକ୍ଷଣ କ'ଣ ଏବଂ ଏହାର ଚିକିତ୍ସା ବ୍ୟବସ୍ଥା ବିଷୟରେ ଆସନ୍ତୁ ଜାଣିବା ମେଡିସିନ ପ୍ରଫେସର ଡକ୍ଟର ଚନ୍ଦନ ଦାସଙ୍କଠାରୁ।
ଶୀତ ଦିନ ଦେଖାଯାଏ ଯେ ପ୍ରାୟ ଆସ୍ମା ରୋଗୀଙ୍କ ସଂଖ୍ୟା ବଢ଼େ ଏବଂ ଆସ୍ମା ରୋଗଟା ବେଶୀ ହୁଏ, ଏଇଟା କାହିଁକି ହୁଏ?
ଶୀତ ଦିନେ ଯେହେତୁ ଜଳବାୟୁର ଆର୍ଦ୍ରତା କମିଯାଏ, ଜଳବାୟୁ ଶୁଷ୍କ ହୋଇଯାଏ, ସେଥିପାଇଁ ଜଳବାୟୁରେ ଥିବା ଧୂଳିକଣିକା ଏବଂ ଧୂଆଁ ମିଶିକି ଯେଉଁଟାକୁ ଆମେ ସ୍ମଗ୍ ବୋଲି କହୁ, ସେ ସ୍ମଗ୍ ଜଳବାୟୁର ଉପର ଲେୟରରୁ କମି କମି ଧୀରେ ଧୀରେ ତଳ ଲେୟରକୁ ପଳେଇ ଆସେ, ଯେଉଁଟାକି ଆମେ ନିଶ୍ୱାସ ପ୍ରଶ୍ୱାସ କରୁଥିବା ଏୟାରରେ ମଧ୍ୟ ସ୍ମଗ୍ ମିଶିଯାଏ। ଯାହାଦ୍ୱାରା ଆମର ଆଜମା ଏବଂ ସିଓପିଡି ବେମାରୀ ଅଧିକ ସଂଖ୍ୟାରେ ଦେଖାଯାଏ ଅନ୍ୟାନ୍ୟ ଋତୁ ଅପେକ୍ଷା।
ସିଓପିଡି କ'ଣ?
ସିଓପିଡି ହେଉଛି କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମନାରୀ ଡିଜିଜ୍, ଯେଉଁଥିରେ କି ବର୍ଷ ଯାକ ପେସେଣ୍ଟ ସିମ୍ପଟୋମାଟିକ୍ ଥାଏ, ବର୍ଷ ଯାକ ସେଠି ପେଲି ହେଉଥାଏ, କେତେବେଳେ କାଶୁଥାଏ, କେତେବେଳେ କଫ ବାହାର କରୁଥାଏ, ଟିକେ ଚାଲିଲେ ଧଇଁସଇଁ ହୁଏ। ଧଇଁସଇଁ, କାଶ, କଫ ସବୁ ବର୍ଷ ଯାକ ସିମ୍ପଟମ୍ସ ହେଉଥାଏ ଏବଂ କେତେବେଳେ କେତେବେଳେ ସେଇଟା ବେଶୀ ବଢ଼ିଯାଏ, ଯେଉଁଟାକୁ ଆମେ ଏକ୍ସାସର୍ବେସନ୍ ବୋଲି କହୁ। ମାନେ ବର୍ଷକୁ ପ୍ରାୟ 3 ମାସ ଧରି, ଅତି କମରେ 3 ମାସ ଧରି ସେମାନେ ସିମ୍ପଟୋମାଟିକ୍ ଥାଆନ୍ତି ଏବଂ ବାକି 9 ମାସ ଯାକ ମଧ୍ୟ ଅଳ୍ପ ଅଳ୍ପ ସିମ୍ପଟୋମାଟିକ୍ ଥାଆନ୍ତି। ତାକୁ କହନ୍ତି ସିଓପିଡି। ଯେଉଁଟାକି ଆଜମାରେ ସେଇଟା ହେଉଛି ଆଜମା ଗୋଟେ ଏପିସୋଡ଼ିକ୍ ଡିଜିଜ୍। ଏପିସୋଡ଼ିକ୍ ମାନେ ଯେତେବେଳେ ହେବ ସେତେବେଳେ ବହୁତ ସିଭିୟର ହେବ, ପେସେଣ୍ଟ ସିମ୍ପଟୋମାଟିକ୍ ହେଇଯିବ, ଗୋଟେ ସମୟ ଆସିବ ଘଣ୍ଟେ 2 ଘଣ୍ଟା କି 3 ଘଣ୍ଟା ପରେ ସିମ୍ପଟମ୍ସ ଏକଦମ ପଳେଇବ, ମାନେ ପେସେଣ୍ଟ ଏକଦମ ସିମ୍ପଟମ୍ ଫ୍ରି ହେଇଯିବ, ନର୍ମାଲ ଲୋକ ଭଳିଆ ବିହେଭ୍ କରିବ। ଏଟାକୁ କହନ୍ତି ଏପିସୋଡ଼ିକ୍ ଡିଜିଜ୍। ତ ଆଜମା ଆଉ ସିଓପିଡି ଭିତରେ ଡିଫରେନ୍ସ ହେଲା ଏଇଆ, ସିଓପିଡି ବର୍ଷ ଯାକ ସିମ୍ପଟୋମାଟିକ୍ ଥାନ୍ତି ପେସେଣ୍ଟ ମାନେ ଏବଂ ଆଜମା ଏପିସୋଡ଼ିକ୍ ଡିଜିଜ୍ ଥାଏ। ଆଜମାରେ ବେଶୀ ଧଇଁ ସଇଁ ଲାଗେ, କାଶ ହୁଏ, କିନ୍ତୁ କାଶରେ କଫ ବାହାରୁ ନଥାଏ, ଡ୍ରାଇ କଫ ହୁଏ ଅର୍ କିମ୍ବା ଅତି ଅଳ୍ପ ମ୍ୟୁକଏଡ୍ କଫ ହୁଏ। ୱେରାସ୍ ସିଓପିଡିରେ ପେସେଣ୍ଟର କଫ ସଂଖ୍ୟା ଅଧିକା ଥାଏ, କଫରେ ମାନେ ବେଶୀ, ମାନେ କାଶରେ ବେଶୀ କଫ, ପ୍ରଡକ୍ଟିଭ କଫ ବେଶୀ ଥାଏ।
ଆଜମାର ଆଉ ସବୁ କ'ଣ ଲକ୍ଷଣ ଅଛି?
ଦେଖନ୍ତୁ, ଆଜମା ପେସେଣ୍ଟ ବିଶେଷ କରିକି ଶ୍ୱାସ କଷ୍ଟ ତାଙ୍କର ସବୁଠୁ ବଡ଼ ପ୍ରିଡୋମିନାଣ୍ଟ ସିମ୍ପଟମ୍ସ, ତା ସାଙ୍ଗେ ଟିକେ ଟିକେ ଡ୍ରାଇ କଫ୍ ହୁଏ, ସେମାନଙ୍କୁ ଅଣନିଶ୍ୱାସୀ ଲାଗେ, ଟିକେ ଚାଲିଗଲେ ଅଣନିଶ୍ୱାସୀ ହୁଏ, ସର୍ଟନେସ୍ ଅଫ୍ ବ୍ରେଥ୍ ଯେଉଁଟା କହନ୍ତି, କାମ ଦାମ ନର୍ମାଲ ରେଗୁଲାର ଆକ୍ଟିଭିଟିଜ୍ କରିପାରନ୍ତିନି। ଏବଂ ଯେତେବେଳେ ସିଭିୟର ବ୍ରୋଙ୍କିଆଲ ଆଜମା ହୁଏ ସେତେବେଳେ ପେସେଣ୍ଟ ବହୁତ ସିମ୍ପଟୋମାଟିକ୍ ହୁଏ, ଅତିମାତ୍ରାରେ ଧଇଁ ସଇଁ ହୁଅନ୍ତି, ଯେତେବେଳେ କି ତାଙ୍କୁ ଅକ୍ସିଜେନ୍ ଦେବାକୁ ପଡ଼େ ଏବଂ ତାକୁ ମେ ବି ହସ୍ପିଟାଲାଇଜ୍ କରିବାକୁ ପଡ଼େ।
ଟ୍ରିଟମେଣ୍ଟ ପ୍ରୋସିଜିଅର କ'ଣ ଏବଂ ଏକ୍ଜାମିନେସନ କେମିତି କ'ଣ କରିବା ସେ ବିଷୟରେ?
ପ୍ରାୟତଃ କ୍ଲିନିକାଲି ଆମେ ଦେଖିକିରି ଜାଣିପାରିବା ଏଇଟା ଆଜମା କିମ୍ବା ସିଓପିଡି। ବେଳେବେଳେ ଏକ୍ସରେ ମଧ୍ୟ କରିବାକୁ ପଡ଼େ ଏବଂ ସବୁଠୁ important distinction point asthma COPD ଭିତରେ ହେଲା ସ୍ପାଇରୋମେଟ୍ରି ପରୀକ୍ଷା। ସ୍ପାଇରୋମେଟ୍ରି ଗୋଟେ ଅଛି ଆମ post bronchodilator effect on spirometry ଆମେ ଦେଖୁ, ସେଠି ଦେଖିକି ମଧ୍ୟ ଆମେ କହିପାରିବୁ କି ଏଇଟା ଆଜମା କିମ୍ବା ସିଓପିଡି, କାରଣ ଦୁଇ ଜଣ ଯାକଙ୍କ ଟ୍ରିଟମେଣ୍ଟ ଏକଦମ ଅଲଗା। ଆଜମା ପେସେଣ୍ଟସ୍ଙ୍କର ଆମର ସିଭିୟରିଟି ଦେଖି ଟ୍ରିଟମେଣ୍ଟ କରାଯାଏ। ବେଳେବେଳେ ପେସେଣ୍ଟସ୍ଙ୍କର ବହୁତ କମ୍ ସିମ୍ପଟମ୍ସ ଥାଏ, ବର୍ଷକୁ ଥରେ ଦୁଇଥର ତାଙ୍କୁ ଆଟାକ୍ ହୁଏ, ସେତେବେଳେ ଆମେ ଇନହେଲର ଦେଉ। ଆଜମାର ମେନ୍ ଟ୍ରିଟମେଣ୍ଟ ହେଉଛି ବ୍ରୋଙ୍କୋଡାଇଲେଟର ଇନହେଲର, ଯେଉଁଟାକି ଆମେ ଗୋଟେ ମିଟର ଡୋଜ୍ ଇନହେଲର ତାକୁ ଇନହେଲରରେ ଆମେ ଔଷଧ ଦେଉ।
ଷ୍ଟେଜ୍ 1 ଆଜମାରେ ବହୁତ କମ୍ ସିମ୍ପଟମ୍ସ ଥାଏ, ବେଳେବେଳେ ସିମ୍ପଟମ୍ସ ହୁଏ, ବର୍ଷକୁ ଥରେ ଦୁଇଥର ସିମ୍ପଟମ୍ସ ହୁଏ। ଆମେ SOS ମାନେ ଦରକାର ପଡ଼ିଲେ ଇନହେଲର ଦେଉ। ଷ୍ଟେଜ୍ 2ରେ ଆଉ ଟିକେ ସିଭିୟର, ଯେତେବେଳେ ସେମାନେ ସପ୍ତାହକୁ ଥରେ ଖଣ୍ଡେ କି ମାସକୁ ଦୁଇଥର ଖଣ୍ଡେ ତାଙ୍କୁ ଆଜମା ଆଟାକ୍ ହୁଏ, ସେମାନଙ୍କ ଟ୍ରିଟମେଣ୍ଟ ହେଉଛି ଇନହେଲେସନାଲ ଷ୍ଟିରଏଡ୍ ଆଉ ବ୍ରୋଙ୍କୋଡାଇଲେଟର ମିଶେଇକି ଆମେ କମ୍ବାଇନ୍ କରିକି ଦେଉ। ଷ୍ଟେଜ୍ 3 ଆଉ ଟିକେ ସିମ୍ପଟୋମାଟିକ୍, ଯେଉଁମାନେ କି ଯେତେବେଳେ ସିମ୍ପଟମ୍ ବଢ଼େ ତ ବହୁତ ଅଧିକା ବଢ଼େ। ଷ୍ଟେଜ୍ 4 ହେଉଛି ସିଭିୟର ଆଜମା ଆଟାକ୍, ଯେଉଁଠିକି ଆମେ ହସ୍ପିଟାଲାଇଜ୍ କରୁ। ସେଥିରେ ଆମେ ଷ୍ଟିରଏଡ୍ ଇଞ୍ଜେକ୍ଟେବଲ୍ କିମ୍ବା ଓରାଲ, ମାନେ ପାଟି ବାଟେ କିମ୍ବା ଇଞ୍ଜେକ୍ସନ୍ ବାଟେ ଷ୍ଟିରଏଡ୍ ତାଙ୍କୁ ଦେଉ। ତା ଛଡ଼ା nebulizer therapy, bronchodilator nebulizer therapy ମଧ୍ୟ ଦେଉ, ୱିଥ୍ ଅକ୍ସିଜେନ୍ ଦେଉ।
କୁହାଯାଏ ଯେ ଷ୍ଟିରଏଡ୍ ଗୁଡ଼ା ଆମ ବଡିକୁ ହାର୍ମ କରେ।
ଦେଖନ୍ତୁ, ଯେତେବେଳେ ଆମେ ଷ୍ଟିରଏଡ୍ ଖାଉଛୁ, ମାନେ ଓରାଲି ପାଟି ବାଟେ ଖାଉ କିମ୍ବା ଇଞ୍ଜେକ୍ସନ୍ ନେଉ, ସେତେବେଳେ ଷ୍ଟିରଏଡ୍ ଆମେ ବଡି ଭିତରକୁ ଯାଏ ଏବଂ ତାର ପ୍ରୋଲଙ୍ଗଡ ଲଙ୍ଗ ଟର୍ମ ୟୁଜ୍ ଯଦି ଆମେ କରୁ, ତାହେଲେ ନିଶ୍ଚିତ ଭାବେ ଏହାର ଖରାପ ଇଫେକ୍ଟ ଅଛି। କିନ୍ତୁ ଆଜମାରେ ଆମେ ଷ୍ଟିରଏଡ୍ ଏବଂ ବ୍ରୋଙ୍କୋଡାଇଲେଟର ଲାବା କିମ୍ବା ସାବା ଯାହା ବି ଆମେ ଦେଉ, ସେଗୁଡ଼ା ଆମ ଇନହେଲର ଡିଭାଇସ୍ରେ ଦେଉ, ଯାହାଦ୍ୱାରା କି ଷ୍ଟିରଏଡ୍ ଆପଣଙ୍କର ନିଶ୍ୱାସରେ ସେ ଭିତରକୁ ଯିବ, ସେଇଠି କାମ କରିବ, ଲଙ୍ଗସରେ କାମ କରିବ, ସେଇଠି ମେଟାବୋଲାଇଜ୍ ହେଇକି ପୁଣି ପ୍ରଶ୍ୱାସ ବାଟେ ବାହାରି ଆସିବ। ତା ଅର୍ଥ କୌଣସି ଔଷଧ ଆପଣଙ୍କର ବଡି ଭିତରକୁ ପଶିବ ନାହିଁ, ତେଣୁ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେବାର କୌଣସି ଚାନ୍ସ ନାହିଁ।
ସେ କୁହାଯାଏ ଯେ ଆଜମାର ମେଡିସିନ ଅପେକ୍ଷା ଡିଭାଇସ୍ ଟ୍ରିଟମେଣ୍ଟ ଅଧିକା, ସବୁ ବିଭିନ୍ନ ପ୍ରକାର ଡିଭାଇସ୍। କ'ଣ ସାର୍ ଏକ୍ଜାକ୍ଟଲି ସେଟା କ'ଣ?
ଆଜମାର କର୍ଣ୍ଣର ଷ୍ଟୋନ୍ ଅଫ୍ ଥେରାପି, ମାନେ ଆଜମାର ମୁଖ୍ୟ ଚିକିତ୍ସା ହେଲା, ଆପଣ ଇନହେଲେସନାଲ ଷ୍ଟିରଏଡ୍ ନିଅନ୍ତୁ କିମ୍ବା ଲାବା ନିଅନ୍ତୁ, ଇନହେଲେସନାଲ ବ୍ରୋଙ୍କୋଡାଇଲେଟର ନିଅନ୍ତୁ, ଯାହା ବି ନିଅନ୍ତୁ, ମୁଖ୍ୟ ଚିକିତ୍ସା ହେଲା ଇନହେଲର ଥେରାପି। ଇନହେଲର ଥେରାପି ମାନେ ତାକୁ ଆମେ କହୁ ମିଟର ଡୋଜ୍ ଇନହେଲର। ସେଇଟା ଗୋଟେ ପ୍ରକାର ଯନ୍ତ୍ର। ତାକୁ ଆମେ ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ର ଆମେ ଚେଞ୍ଜ ମଧ୍ୟ କରିଥାଉ। ଯେମିତିକି ବିଶେଷ ଓଲ୍ଡ ଏଜ୍ରେ ସେମାନେ ଟାଣିକିରି ନେଇପାରିବେନି ଇନହେଲର, ତାଙ୍କୁ ଆମେ ତା ଦେହରେ ସ୍ପେସର ବୋଲି ଗୋଟେ ଡିଭାଇସ୍ ଦେଉ, ରୋଟାହେଲର ବୋଲି ଗୋଟେ ଡିଭାଇସ୍ ଦେଉ। ବେଳେବେଳେ ସିଭିୟର ଆଜମାରେ ଯେତେବେଳେ ଆମେ ବିଲକୁଲ ଟାଣିକିରି, ଜମା ଟାଣିକିରି ଆମେ ନେଇପାରିବାନି ଇନହେଲର ଡିଭାଇସ୍, ସେତେବେଳେ ଆମେ ନେବୁଲାଇଜର ବୋଲି ଗୋଟେ ମେସିନ୍ ୟୁଜ୍ କରୁ, ଯେଉଁଥିରେ ଆପଣ ଅଳ୍ପ ପାଟି ଆଁ କରିକି ରହିବେ, ଆପଣ ମେସିନ୍ ବାଟେ ପ୍ରେସରରେ ଆପଣଙ୍କୁ ଔଷଧ ଗୁଡ଼ାକ ଆପଣ ପାଟି ଭିତରେ, ନିଶ୍ୱାସ ଭିତରେ ପୁରାଯିବ। ନେବୁଲାଇଜର ଥେରାପି କହୁ। ତେଣୁ ଇନହେଲର ହିଁ ୟାର ଟ୍ରିଟମେଣ୍ଟ। ଏବଂ ବେଳେବେଳେ ସିଭିୟର ଆଜମାରେ ଆମେ ସର୍ଟ କୋର୍ସ ଷ୍ଟିରଏଡ୍ ଦେଉ। ଏମିତି ନାହିଁ କି ଲଙ୍ଗ ଟର୍ମ ଷ୍ଟିରଏଡ୍ ଦିଆହେବ, ମାସ ମାସ ଧରି ଷ୍ଟିରଏଡ୍ ଦିଆଯିବନି। ସର୍ଟ କୋର୍ସ, ସପ୍ତାହେ 2 ସପ୍ତାହ ପର୍ଯ୍ୟନ୍ତ ଷ୍ଟିରଏଡ୍ ଦେଇକି ଧୀରେ ଧୀରେ ଟ୍ୟାପର କରିକି ବନ୍ଦ କରିଦେଉ। ଦେଖନ୍ତୁ, କିଛି ଗୋଟେ ଜିନିଷ ଆଜମାକୁ ମାନେ ପ୍ରେସିପିଟେଟ୍ କରେ, ଯେମିତିକି ଆସ୍ପିରିନ୍ ଗୋଟେ ଔଷଧ ଆଜମାକୁ ପ୍ରେସିପିଟେଟ୍ କରେ, କୋଲ୍ଡ ଆଲର୍ଜି, କୋଲ୍ଡ ଯୋଗୁଁ ଆଜମା ପ୍ରେସିପିଟେଟ୍ ହୁଏ, ବେଳେବେଳେ ଡଷ୍ଟ ଯୋଗୁଁ ଆଜମା ପ୍ରେସିପିଟେଟ୍ ହୁଏ, ବେଳେବେଳେ ପୋଲେନ୍, ମାନେ ଯେଉଁ ଫୁଲରୁ ବାହାରୁଥିବା ଯେଉଁ ପୋଲେନ୍ କଣିକା, ସେଥିରୁ ଆଜମା ପ୍ରେସିପିଟେଟ୍ ହୁଏ, ବେଳେବେଳେ ଆନିମଲ୍ ଡ୍ୟାଣ୍ଡର, ଘରେ କୁକୁର ଅଛି, କୁକୁରର ଡ୍ୟାଣ୍ଡର ଭଳିଆ ଯେଉଁ ଦେହରୁ ଚର୍ମରୁ ବାହାରୁଛି, ସେଟା ପ୍ରେସିପିଟେଟ୍ ହୁଏ। ତେଣୁ ଏସବୁ ପ୍ରେସିପିଟେଣ୍ଟସକୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ଯଦି ଦେଖିଲେ ନିହାତି ଆପଣଙ୍କୁ ଡଷ୍ଟରେ ଯିବାର ଅଛି, ଆପଣ ମାସ୍କ ୟୁଜ୍ କରିବେ। କୋଲ୍ଡ ଆଲର୍ଜି ଅଛି, ଆପଣ କୋଲ୍ଡ ମାନେ ଥଣ୍ଡା ଖାଇବା ଆଭଏଡ଼ କରିବେ, ପେଟ୍ଠୁ ଦୂରରେ ରହିବେ। ଘର ଚାରିପାଖରେ ଥିବା ପୋଲେନ୍ ଯଦି କରୁଛି ତ ଗଛ ପତ୍ର ସେଇ ପୋଲେନ୍ ପ୍ରଡ୍ୟୁସିଂ ଫୁଲକୁ ଆପଣ ନଷ୍ଟ କରିଦେବେ। ଏସବୁ ଜିନିଷ ଆପଣ କରିପାରନ୍ତି। କିଛି କିଛି ଲୋକ ଚୁଙ୍ଗୁଡ଼ି ଖାଇଲେ ଆଜମା ଆଟାକ୍ ହୁଏ। ତ ଆପଣଙ୍କୁ ପ୍ରେସିପିଟେଣ୍ଟସ୍ କି ଆପଣଙ୍କୁ ନିଜେ ବାହାର କରିବାକୁ ପଡ଼ିବ ଆଉ ସେଇଟାକୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ।
ଆଜମା ସାର୍ କୁହାଯାଏ ଯେ ହେଉଛି ଏଇଟା କ୍ୟୁରେବଲ ନୁହଁ, ଲାଇଫ ଲଙ୍ଗ ଆକୁ ଟ୍ରିଟମେଣ୍ଟ ଦରକାର। କେତେ ଦୂର ସତ ଏଇଟା?
ଆଜମା ଯଦି ଆପଣ ମୂଳରୁ ଟ୍ରିଟମେଣ୍ଟ କରିବେ, ଆରମ୍ଭରୁ ଟ୍ରିଟମେଣ୍ଟ କରିବେ, ମୁଁ ତ କହିବି ଆଜମା କ୍ୟୁରେବଲ୍। ଆପଣ ଯଦି ଲାବା ICS combination inhalation ଗୋଟେ ନୂଆ ନୂଆ ଆଜମା ରୋଗୀକୁ 2 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଦିଅନ୍ତି, ତ ଆମେ ଦେଖୁଛେ ବହୁତ ଲୋକଙ୍କୁ ସେକେଣ୍ଡ ଟାଇମ୍ ଆଜମା ଆଟାକ୍ ହୁଏ ନାହିଁ। ସେକେଣ୍ଡ ହେଉଛି, ଯଦି ବି ଏଟା ହଁ ହେଇପାରେ କିଛି ଲୋକଙ୍କୁ ଟିକେ ଆଡ଼ଭାନ୍ସ ଆଜମା ପେସେଣ୍ଟକୁ ଆମେ କ୍ୟୁରେବଲ୍ କହିପାରିବାନି, କିନ୍ତୁ ଆମେ ତାଙ୍କୁ ସିମ୍ପଟମ୍ସ ଫ୍ରି କରିକି ରଖିପାରିବା। ଆପଣ ଇନହେଲେସନ୍ ଡିଭାଇସ୍ ମଝିରେ ମଝିରେ ନେଉଥିବେ, ଡାକ୍ତରଙ୍କଠୁ ପରାମର୍ଶ କରି କରିକି ଇଣ୍ଟରମିଟେଣ୍ଟ ଇନହେଲେସନ୍ ଡିଭାଇସ୍ ନେଲେ ଆପଣ ପ୍ରାୟତଃ ସିମ୍ପଟମ୍ସ ଫ୍ରି ହେଇକି ରହିପାରିବେ। ଏବଂ ମୂଳରୁ ଆପଣଙ୍କୁ ମୁଁ କହିଛି କି ଇନହେଲେସନ୍ ଷ୍ଟିରଏଡ୍ କିମ୍ବା ଇନହେଲେସନ୍ ବ୍ରୋଙ୍କୋଡାଇଲେଟର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆପଣ ଯଦି ବର୍ଷ ବର୍ଷ ଧରିକି ଏସବୁ ଜିନିଷ ୟୁଜ୍ କରନ୍ତି, ଡିଭାଇସ୍ ୟୁଜ୍ କରନ୍ତି, ତ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଭବିଷ୍ୟତରେ।
ସାର୍, ଏ ଯୋଉ COPD ହଉ ବା ଆଜମା ହଉ, ଏସବୁ ଜିନିଷ ନ ହେବା ପାଇଁ ଏମିତି କିଛି ଅଛି ବା ଭ୍ୟାକ୍ସିନ୍ ବା ଏମିତି କିଛି ବାହାରିଛି କି ଆଜିକାଲି, ଯୋଉଟା ଫଳରେ କି ଆମେ ତାକୁ ପ୍ରିଭେଣ୍ଟ କରିପାରିବା ଏ ଯୋଉ ଶୀତ ଦିନ ପୂର୍ବରୁ?
ଦେଖନ୍ତୁ, ମୁଁ ଯେମିତି କହିଲି କି ଆଜମା ଆଉ COPD ଦୁଇଟା ଯାକ ଶୀତ ଦିନରେ ହିଁ ହୁଏ। COPD ଏକ୍ସାସର୍ବେସନର କାରଣ ସ୍ମଗ୍, ଡଷ୍ଟ, ଏଇଟା ତ ନିଶ୍ଚିତ ଭାବେ। ତା ଛଡ଼ା ବେଳେବେଳେ ଇନଫେକ୍ସନ୍ ମଧ୍ୟ ଏକ୍ସାସର୍ବେଟ୍ କରେ। ଯେହେତୁ ଶୀତ ଦିନେ ବିଭିନ୍ନ ପ୍ରକାର ଭାଇରାଲ ଇନଫ୍ଲୁଏଞ୍ଜା ଇନଫେକ୍ସନ୍, ବିଭିନ୍ନ ପ୍ରକାର ରେସ୍ପିରେଟରୀ ଇନଫେକ୍ସନ୍ସ ବଢ଼ିଯାଏ, ସେମାନେ COPD ରୋଗକୁ ବଢ଼େଇ ଦିଅନ୍ତି ବା ତାକୁ ଏକ୍ସାସର୍ବେସନ୍ କରାନ୍ତି। ସେଥିପାଇଁ ଆମେ ଠିକ୍ ୱିଣ୍ଟରର 3 ମାସ ଆଗରୁ, ପାଖାପାଖି ଅଗଷ୍ଟ ସେପ୍ଟେମ୍ବର ମାସରେ ଆମେ କେତେ ଗୁଡ଼ିଏ ଭ୍ୟାକ୍ସିନ୍ ଦେଉ ପ୍ରତ୍ୟେକ COPD ପେସେଣ୍ଟକୁ।
ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍ ଅଛି, ଆଡଲ୍ଟ ଭ୍ୟାକ୍ସିନ୍ ଅଛି ଏବଂ ଏହା ଭ୍ୟାକ୍ସିନ୍ର ମାନେ ପିକ୍ୟୁଲାରିଟି ହେଲା ପ୍ରତ୍ୟେକ ବର୍ଷ ଏ ଭ୍ୟାକ୍ସିନ୍ ଚେଞ୍ଜ ହୁଏ। ଏମିତି ନାହିଁ କି ଆପଣ 2018 ମସିହାରେ ଭ୍ୟାକ୍ସିନ୍ ନେଇଗଲେ ଆଉ ସେଇଟା 2019ରେ କାମ କରିବ, because ପ୍ରତ୍ୟେକ ବର୍ଷ ଭାଇରସର ଷ୍ଟ୍ରେନ୍ ଚେଞ୍ଜ ହେଉଥିବା ଯୋଗୁଁ ପ୍ରତ୍ୟେକ ବର୍ଷ ଆମର 2000 ପ୍ରତ୍ୟେକ ବର୍ଷ ଆପଣ ଅଗଷ୍ଟ ମାସରେ ଭ୍ୟାକ୍ସିନ୍, ନୂଆ ନୂଆ ଭ୍ୟାକ୍ସିନ୍ ଆସେ ଏବଂ ପ୍ରତ୍ୟେକ ବର୍ଷ ଆପଣ ଅଗଷ୍ଟରୁ ସେପ୍ଟେମ୍ବର ମାସ ଭିତରେ ଭ୍ୟାକ୍ସିନ୍ ନେବେ। ତା ଛଡ଼ା ଆପଣ ଚେଷ୍ଟା କରିବେ ଟିକେ ଡଷ୍ଟକୁ ନ ଯିବା ପାଇଁ, ମାସ୍କ ପିନ୍ଧିକି ଯିବେ। ସକାଳୁ ମର୍ଣ୍ଣିଂ ୱାକରେ ଯାଉଛନ୍ତି, ସ୍ମଗ୍ ସବୁଠୁ ଅଧିକା ଥାଏ ସେତିକିବେଳେ, ମାସ୍କ ପିନ୍ଧିକି ଯିବେ ଏବଂ ରେଗୁଲାର ବ୍ରୋଙ୍କୋଡାଇଲେଟର ଥେରାପି ସେତିକିବେଳେ ବ୍ୟବହାର କରିବେ, କାରଣ ଏଇଟା ହେଉଛି ସବୁଠୁ ଡେଞ୍ଜରସ୍ ଟାଇମ୍ COPD ରୋଗୀଙ୍କ ପାଇଁ। ଏଇ 3 ମାସ ଆପଣ ଔଷଧ ଜମା ବନ୍ଦ କରିବେ ନାହିଁ।
ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ରହୁଛି, ନମସ୍କାର।